ଗଛ ଲଗାଅ ପରିବେଶ ବଞ୍ଚାଅ ଅଭିଯାନ। ଗଛ ଲଗାଅ ଏହାର ଯତ୍ନ ନେଇ ପରିବେଶ ବଞ୍ଚାଅ ଅଭିଯାନର ନାରା ଦେଇଛନ୍ତି ଏକ ଶିଶୁ, ଯିଏକି ପ୍ରତିବର୍ଷ ତାର ଜନ୍ମଦିନରେ ଗଛଟିଏ ଲଗାଏ ଏବଂ ବର୍ଷ ସାରା ତାର ରକ୍ଷଣାବେକ୍ଷଣରେ ଲାଗିଥାଏ। ଗଛ ଲଗାଇ ଜାଲିଦେବା ସହିତ ପାଣି ମଧ୍ୟ ଦିଏ ଏବଂ ମଝିରେ ମଝିରେ ଗଛ ଚାରିପଟେ ବଢ଼ିଥିବା ଅନାବନା ଘାସକୁ ସଫା କରିଥାଏ ଏବଂ ଗଛ ବଡ଼ ହେବା ଯାଏ ଯତ୍ନ ନେଇଥାଏ। ସରକାର ବୃକ୍ଷରୋପଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନେକ ସ୍ଥଳେ ଗଛର ଚିହ୍ନବର୍ଣ୍ଣ ଦେଖାଯାଉନଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଦେଖିବାକୁ ମିଳୁଥିବା ବେଳେ ଝାଳେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରୀତିକୃଷ୍ଣା ସାହୁ ଗଛ ଲଗାଅ ଏହାର ଯତ୍ନ ନେଇ ପରିବେଶ ବଞ୍ଚାଇବା ପାଇଁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏବଂ ବର୍ତ୍ତମାନର ଅବକ୍ଷୟମୁଖୀ ସମାଜର ଆବାଳ ବୃଦ୍ଧବନିତାଙ୍କୁ ଅନୁରୋଧ କରୁଛି କି ସେମାନେ ନିଜର ଜନ୍ମଦିନ, ବିବାହ ବାର୍ଷିକ, ପ୍ରତିଷ୍ଠା ଦିବସ ଭଳି ବିଭିନ୍ନ ଉତ୍ସବରେ ଅତି କମ୍ରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି। ପ୍ରତିବର୍ଷ ଭଳି 6 ବର୍ଷ 4 ତାରିଖ ଦିନ ଝାଳେଶ୍ୱରୀ ମନ୍ଦିର କଲ୍ୟାଣ ମଣ୍ଡପ ନିକଟରେ ପ୍ରୀତିକୃଷ୍ଣା ସାହୁ ବୃକ୍ଷରୋପଣ କରିଛନ୍ତି। ଏହି ମହତ କାର୍ଯ୍ୟରେ ଅତିଥି ଭାବେ ବ୍ୟାଙ୍କ କର୍ମଚାରୀ ରତ୍ନାକର ବାସ, ପ୍ରଫୁଲ୍ଲ ବାବା, ସୁଦାମ ଚରଣ ପଣ୍ଡା ଯୋଗ ଦେଇଥିବା ବେଳେ ପୂଜକ କୃଷ୍ଣଚନ୍ଦ୍ର ଶତପଥୀ ବୃକ୍ଷ ପୂଜା କରି ବୃକ୍ଷର ଦୀର୍ଘାୟୁ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁରେଶ ଦାସ, ଫଗୁ ଦେହୁରୀ, ନିରଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ପ୍ରୀତିକୃଷ୍ଣାଙ୍କର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।